ଅଧ୍ୟାୟ। ଶୁଣ ରାଜନ ବ୍ରହ୍ମଜ୍ଞାନୀ ବ୍ରହ୍ମା ବଚନ ଶୁକ୍ରମୁନି ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ବାକ୍ୟେ କ୍ଷୁଦ୍ର ଅଂଶେ ବିଶେଷ ଇନ୍ଦ୍ର ଅପଜୟସେ। ଅନଳୁ ଜଳ ଉପୁଜିଲା ତେଣୁ ଅସୁର ବୁଦ୍ଧି ନେଲା। ବିଧାତା ଗଲେ ବର ଦେଇ ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳେ ବଳି ନର ରାଜାଙ୍କ ଦର୍ପ ଦଳି। ସର୍ବସମ୍ପଦ କଲା ଠୁଳ ସିନ୍ଧୁକ ଦେଶେ ମହିପାଳ। ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶୁମ୍ଭ ନିଶୁମ୍ଭ ବାଣାସୁର ଅଘା ଶକୁନି ଶଙ୍ଖାସୁର ହେତି ପ୍ରହେତି ବିପ୍ରଚିତି ଘସ୍ମର ଘସ୍ର ଅଶ୍ୱପତି। କାଳନେମିର ପୁତ୍ର କାଳ ଗଜ ଶ୍ରବଣେ ବଜ୍ରମାଳ ସମ୍ବର ବୃଷ ପ୍ରଜାକାଶୀ କୁମ୍ଭ କର୍କଶ ବେନି ଆସି। ଅଇଲେ ବଳ ମହାବଳ ହରିତ ସୁତ ତା ସକଳ ନିଶ୍ଚିନ୍ଦ୍ର ଅଗ୍ନି କୀର୍ତ୍ତିମାନେ କୀର୍ତ୍ତିମାଳେ ମୟ ଦାନବ ବାସୀ ମିଳେ। ଯେ ଜ୍ୟୋତିଷ ଚନ୍ଦ୍ର ଭାସ୍କର ଖଡ଼ଗର ମହାବୀର ଅଶ୍ଳୀଳ ଶୀଳ ଅନୁଦୟେ ସୁରଭି ନିରାନ୍ତକ ଦ୍ୱୟେ। ଚଣ୍ଡ ପ୍ରଚଣ୍ଡ ମୁଞ୍ଜ ଆଦି ସୁର ଯେ ପିଶାଚ ବିବାଦୀ। ବଜ୍ରଦଂଷ୍ଟ୍ର ଯେ ଶୁଭ୍ରାଭାନୁ ବୃଷାଭ ପ୍ରଭା ବଜ୍ରତନୁ। ଏମନ୍ତେ ଦୈତ୍ୟ ବଳ ଯେତେ ବଳିକି ଛାଡ଼ି ଯେଝା ମତେ। ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶ୍ରୟ କଲେ। ସାଗର ସୁତା ତାକୁ ଦେଖି ବନ୍ଧୁ ସୋଦର ଭାବେ ଲେଖି ସମ୍ପଦ ଦେଇ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନବମୀ ଦୈତ୍ୟ ଯେ ମା ରୂପେ ସୁନ୍ଦରୀ ଦ୍ୱିତୀ ଉମା ନାମ ତାହାର ବୃନ୍ଦାବତୀ ସର୍ବଲକ୍ଷଣ ସାଧେ ସ୍ୱେତି। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟ ଅସୁର ତେଜ ଦିନୁ ଦିନେ। ତନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟ ସମ୍ଭବ ଆସନେ ଶୁକ୍ର ସହିତ ଦୈତ୍ୟ ବଳ ସନ୍ନିଧେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳ ପୁରୁ ଉପଗତ ମିଳିଲା ଜଳନ୍ଧର ପାଶେ ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁ ସୁତ ବୋଲଇ ଏକି ବିପରୀତ କେ ତୋତେ କଲା ବେନି ଖଣ୍ଡ କାହିଁ ପାଇଲୁ ଏଡ଼େ କେ ତୋତେ କଲା ବେନି ଖଣ୍ଡି କାହିଁ ପାଇଲୁ ଏଡ଼େ ଗଣ୍ଡି। ଏକଥା ମୋର ଆଗେ କହ ଦେଖି ବ୍ୟାକୁଳ ମୋର ଦେହ। କେ ତୋତେ କଲା ଏତେ ସରି ଆଜି ସାରିବି ତାର ଶିରି। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ ବୋଦେବ ଏ କର୍ମ ମୋହର ଭୃଗୁନନ୍ଦନ କୁପଚାର। ରାହୁ ବଚନେ ଦୈତ୍ୟ ନାହା କହଇ ଗୁରୁ ବୋଲଇ ଗୁରୁ କହ ଏହା। ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି ଏ ପରା ସତ୍ୟ ଯୁଗ ବାଣୀ। ଦୁର୍ବାସା ଶାପେ ହତ ଶିରୀ ତିନି ଭୁବନ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର ମନ୍ଦିରେ ମନ୍ଥିଲେ ସାଗର। ଯେ କ୍ଷୀର ସାଗର ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ ଉଚ୍ଚୈଃଶ୍ରବାଦି ଐରାବତ। କୌସ୍ତୁଭ ଆଦି ମଣିମାନେ ଉପୁଜେ ସାଗର ମନ୍ଥନେ। ଯେ ଅପସରା ଅଷ୍ଟ ନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ ବିଷ୍ଣୁ ତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀକି ବିବାହ ହୋଇ। ଭୋଜନେ ପରସିଲେ ସୁଧା ଖାଇବେ ବୋଲି ସର୍ବେ ସଦା। ପତ୍ର ଆବରି ପନ୍ତି ମେଳେ ବସିଲେ ଦେବେ କୌତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ବରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭୁ ଯେ ଉତ୍ପତ୍ତି। ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ। କ୍ଷୁଧା ଭୋକିଲେ ଆଗ କରି ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦୁ ନ ମଲା ଏକ ଉଦୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟ ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚରେ ନାଶି। ଭୟେ ନାଶିଲେ ଦୈତ୍ୟ ବଳ ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର ବଳ ହୋଇଲା ବଳିୟାର। ଯୁଧେ ଅମର ଗଣ ଜିଣି ତ୍ରୈଲୋକ୍ୟ ହୋଇଲା କାରିଣୀ। ଦାନେ ହୋଇଲା ଆଦିଦାତା ତା ଜାଣି ଜଗତ କରତା।
ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ ଯେସନେ ରାଜା ଭୟେ ଚୋରେ। ଅସୁରେ ସେହି ମତ ହୋଇ ଲୁଚିଲେ ତଳପୁରେ ଯାଇ। ଏବେ ତ ଦୁର୍ଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମେ ଏହାକୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶାମିଶି ଯୁଝନ୍ତି ଯେ ଶସ୍ତ୍ର ଉପେକ୍ଷି। କାଣ୍ଡ କୁରାଢ଼ ଛତ୍ର ଛତ୍ରକାତି ପରିଘ ଭୂଷଣ୍ଡି ଶକତି। ଗଦା ଗୁରୁଜ ଶୂଳ ଧରି ବିଚିତ୍ର ବାଦଗତି କରି। କେଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳେ। ଆଡ଼ନ୍ତି ଛାଡ଼ନ୍ତି ସବୁରି କେମାଲ ଯୁଦ୍ଧ ଧରାଧୁରି। କେପରି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବ ଦୈତ୍ୟର ବୀର ଡାକେ ମେରୁ ପର୍ବତ ମେରୁ କମ୍ପଇ ମହିଶଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ନ୍ତି ଅପର୍ଯ୍ୟାପ୍ତ ବାଣ। ଶର ଆଘାତେ ଶର ଛିଡ଼ି ମଢ଼ା ଉପରେ ମଢ଼ା ପଡ଼ି। ଉଭୟ ଥାଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ରହିଯାଇ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର। ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବେଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମୀ ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଅନ୍ତି ଅସୁର ସୈନୀ। ରାଜା ଛାମୁକୁ ଘେନି ଯାଆନ୍ତି ତଦନ୍ତରେ ବୃହସ୍ପତି। ରାଜା ଛାମୁକୁ ଘେନି ଯାଆନ୍ତି ତଦ ଅନ୍ତରେ ବୃହସ୍ପତି। ଦ୍ରୋଣାଦ୍ରି ପର୍ବତରୁ ଆଣି ଜାନାମ ବିଶଲ୍ୟକରଣୀ। ସେ ବୃକ୍ଷ ପତ୍ର ରସ ନେଇ ଜୀବଙ୍କୁ ଜୀବଦାନ ଦେଇ। ଏମନ୍ତେ ବଢ଼େ ବେନି କୂଳ ରାତ୍ର ପାଇଲେ ରଣଗୋଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷତ୍ରି ବେନି ବଳେ। ରଣେ ପଡ଼ନ୍ତି ଯେତେ କ୍ଷତ୍ରି ରାତ୍ରେ ଜିଅନ୍ତି ବେନି ମନ୍ତ୍ରୀ। ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତ କୋପଚିତେ। ଶୁକଙ୍କୁ ପଚାରିଲା ଯାଇ କହିଲା ଶୁଣ ବାକ୍ୟ ସାଇଁ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ। ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ ତୁମେ ତା ଭିଆଇନ କହ। ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ନୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦ୍ରି ପର୍ବତକୁ ଯାଇ। ଯେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ଯେ ବୃକ୍ଷ ରସ ନାଶେ ଦେଇ ମୃତ ଦେବତାଙ୍କୁ ଜିଆଇ। ଏକଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝିଥିବ ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି। ଗମନ କଲା ନିଶା କାଳେ ଦେବ ସୈନ୍ୟ ଭୁଜ ବଳେ। ଉପାଡ଼ି ଆଣିଲେ ତ୍ୱରିତେ ସମୁଦ୍ରେ ପେଶିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ଦେବଙ୍କ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱର କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ। ବିବୁଧ ଗଣ ତୁମ୍ଭେ ଶୁଣ ଦ୍ରୋଣାଦ୍ରି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ। ଗୁପତେ କରିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କେବା ଜିଉଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଠାକୁ ନାହିଁ ପରିତ୍ରାଣ ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁରେ ବାସ ପଳାଇ ଯିବା ଅର୍ଥେ ଆସ। କନକ ଗିରି ଗୁହାଦିରେ ଗୁପତେ ରହିବା ନିବଏ। ମନେ ସୁମରି ଗିରିପତି, ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକ ଯାଇ। କାଞ୍ଚନ ଗିରି କ୍ରୋଟେ ଫସି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ଦଇତେ। ସାନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ଗଣେ ଜଣେ ଦେବଙ୍କ ଗଣ ଜଣେ ଜଣେ ଆବରି ନିଶାଚର ଗଣେ। କାରିଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନେ ନିବେଶି ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ। ସକଳ ଦେବ ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗମନ ନାମ ଅଷ୍ଟମ ଅଧ୍ୟାୟ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଘଣ୍ଟାଶୁଣି। ଆଉ ମା ଘଣ୍ଟାଶୁଣି ଆପଣମାନଙ୍କର ସବୁବେଳେ ପଣତ ଘୋଡ଼େଇକି ରଖିଥାଉ ଆଉ ସୁଖ ଶାନ୍ତି ପ୍ରଦାନ କରୁନ୍, ସବୁବେଳେ ସୁସ୍ଥ ରଖିଥାଉନ୍। ଆଉ ପୂଜାପୂଜି ସବୁ ସରିଗଲାନ। ଏଇଟା ଦେଖୁନ୍ ଆମର ବାଡ଼ିର ଫୁଲ। ଆମର 5-6 ପ୍ରକାର ମନ୍ଦାର ଆମ ଘରେ ଅଛି। ଆଉ ଏଇଟା ଗୋଟେ ବହୁତ ବଡ଼ ବଡ଼ ମନ୍ଦାର ହେସି ଆଉ ବହୁତ ଫୁଟ୍ସି। ଛୋଟିଆ ଗଛଟେ କିନ୍ତୁ 10ଟା 15ଟା ଲେଖା ଫୁଟ୍ସି ଆଉ ବଢ଼ିଆ ଫୁଲଟେ। ତାର ପାଖୁଡ଼ା ମାନେ ବହୁତ ବଡ଼ ବଡ଼। ଆଉ ଏଇଟା ଆମ ବାଡ଼ିଟା ଦେଖୁନ୍, ଫୁଲମାନେ ଧୀରେ ଧୀରେ ଫୁଟି ବସଲାନ। ଆଉ ଅଶୋକ ଫୁଲ କେତେଟେ ଫୁଟିଛେ ପୁରା। ଆଉ ଏଇ ସାଇଡ଼୍ରେ ଆମର କାଞ୍ଚନ ଫୁଲ ଗଛ ଅଛି। ତ ପୁରା ଫୁଲ ଭର୍ତ୍ତି ହେଇଛି ଅଶୋକ ଫୁଲ। ଏଇଟା କାଞ୍ଚନ ଫୁଲ। ଏଇଟା ବହୁତ ବଡ଼ ଗଛ ଅଛି ଯେ ଡାଳ ମାନେ ମଝିରେ ମଝିରେ କାଟୁଥିସନ୍, ତ ଛୋଟ କରିକି ରଖିଛୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଏଇଟା ଗୋଟେ କଣ୍ଟା ମନ୍ଦାର ଗଛଟା ଅଛି, ସେଟା ବି ବହୁତ ଫୁଟ୍ସି। ବାକି ଆମ ଗଛ ନେଇ ରଖି, ବହୁତ କଣ୍ଟା ହାତରେ ମାରି ଆସି ବୋଲିକିରି ଗଛ ନେଇ ରଖି ଗୋଟେ ନ ଗଛ ଅଛି ଏଠିଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ପୂଜା ସରିଗଲାନ। ଆଉ ଆଜି ହେଉଛି ତାରିଖ 28 ତାରିଖ, ଗୁରୁବାର। ଆଉ ଟାଇମ୍ ହେଉଛି 6:30। ଆଉ ପୂଜା ସରିଗଲା। ଆଉ ନାନୀ ଗଲେନ ଘରକେ ପୂଜା କରବାର୍ ଲାଗି। ମୁଇଁ ଆମର ବାଡ଼ିକେ ଟିକେ ପଳେଇ ଆସିଛେ। ବ୍ଲାକି ମର୍ଣ୍ଣିଂ ୱାର୍କରେ ଫିରଲାନ। ଆଉ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ତ ମୋର୍ ନୋଟିଫିକେସନ୍ ସବୁ ପହଞ୍ଚିଯିବା ଆପଣଙ୍କ ନେଇକେ। ଆଉ ନୂଆ ନୂଆ ଯେନ୍ ଭିଡ଼ିଓ ବନାମି ପହଞ୍ଚିବ ଆପଣଙ୍କ ନେଇକେ। ଆଉ ଭୁଲ ବୁଲା ଯାହା ବି ହଉଛେ, ମୋତେ କମେଣ୍ଟ ବକ୍ସରେ ଜଣାବେ। ଏବେ ମାସେ ନେଇ ହେବା ଥିଲେ, 6 ତାରିଖ ମାସେ ହେବା ମୋର ୟୁଟ୍ୟୁବ୍ କରବାଟା। ଆଉ ସେପ୍ଟେମ୍ବର 6ରେ ମୁଇଁ ଷ୍ଟାର୍ଟ କରିଥିଲି। ଆଉ ଟ୍ରାଇପଡ଼ ତ ନାଇଁନ, କାଁ କର୍ମା? ଟ୍ରାଇପଡ଼ ଥିଲେ ଭଲସେ ସୁଟିଂ ହେଇପାରତା, ନାଇଁ ହେଇପାରୁଛେ। ତ ଏବେ ଠିକ୍ ଗୋଟେ ସୋର୍ସ ଚାଲି ଚାଲିଛି, କାର୍ତ୍ତିକ ପୁରାଣ ପଢ଼ୁଛେ ମୁଇଁ। ଆଜି ଟିକେ ଲମ୍ବା ଅଧ୍ୟାୟ ଥିଲା, ତ ଗୋଟେ ଯୋଡ଼େ ଜାଗାରେ ମୁଇଁ ରହି ବି ଯାଇଛେ, ମିଷ୍ଟେକ୍ ହେଇଯାଇଛେ, ତ ସେଥିର୍ଲାଗି ସରି। ଆଉ ଲମ୍ବା ହେଇଗଲା କେନି, ମୁଇଁ ଟିକେ ଦୌଡ଼ି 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 ଜଲ୍ଦି ଜଲ୍ଦି ପଢ଼ି ଯାଇଛେ। ତ କାଲି କାଣା ହେଲା, କାଲି ଯେନ୍ ଭିଡ଼ିଓଟା ଅପଲୋଡ଼ କଲି, ସେ ଭିଡ଼ିଓ ଅପଲୋଡ଼ କଲା ପରେ 16 ମିନିଟ୍ ଆଉ କେତେ ସେକେଣ୍ଡର ଗୋଟେ, 22 କି 25 ସେକେଣ୍ଡର ଗୋଟେ ଭିଡ଼ିଓଟେ ହେଇଗଲା। ତ ସେଇଟା ଯଦି ମୁଇଁ ଅପଲୋଡ଼ କଲି, ଅପଲୋଡ଼ ତ ହେଇଗଲା, ବାକି ଶୋ ନେଇ ହେଇପାରିଲା, କିଏ ଦେଖବାର୍ ହିସାବରେ ନେଇ ହେଇପାରିଲା। ତ ସେନୁ ମୁଇଁ ମେସେଜ୍ ମନେକେ ଆସିଲା ଯେ ଆଉ ତୁମର ଏତ୍କି ମିନିଟ୍ ହେଇଯାଇଛି ଆଉ ତୁମର ଫୋନ୍ ନମ୍ବର ଦିଅ ବୋଲିକିରି। ତ ମୁଇଁ ଫୋନ୍ ନମ୍ବର ଦେଲା, ମୋର୍ ଫୋନ୍ ନମ୍ବର ବି ରିସିଭ୍ ନି ହେଲା। ତ ସେ ମେସେଜ୍ ପଠେଇ ନି ପାରିଲା ୟୁଟ୍ୟୁବ୍ ବାଲା। ତାପରେ ମନେକେ ଆଉ ଗୋଟେ ମେସେଜ୍ ଆସିଲା ଯେ ତମେ ୟୁଟ୍ୟୁବର୍ କି ନାଇଁ ଯେ କି ରୋବଟ୍ଟେ ଯେ ଆମେ କନଫର୍ମ କରବାର୍ ଲାଗି ଚାହୁଁଛୁ ବୋଲିକିରି। ତାପରେ ମୁଇଁ ବୋଲି ନୂଆ ନୂଆ ମୁଇଁ କରୁଛି, ମୁଇଁ ଏତେ ଭିତରେ ନେଇ ଯାଇନ। ଆଉ ଭାବିଲି ଯାଉ କ୍ଲିପ୍ କେତେଟା କାଟିଦଉଁ, କାଟିଦେଲେ ଠିକ୍ ସାଇଜ୍କେ ପହଞ୍ଚି ଆସ୍ବା ବୋଲିକିରି। ତ ପୁରାଣ ନେଇ କାଟି, ପୁରାଣର ସାଇଡ଼୍ଟା ମାନେ ଯେନ୍ଟା ଥିଲା ସେଟା କାଟିଦେଲି, ମିନିଟେ କେତେ ସେକେଣ୍ଡ କାଟିଦେଲି। ତ 15 ମିନିଟ୍ 22 ସେକେଣ୍ଡର ହେଲା ଭିଡ଼ିଓ। ତ ସେ ଭିଡ଼ିଓଟା ଶୋ କଲା। ବାକି ମୁଇଁ ତିନି ଥର ଅପଲୋଡ଼ କଲି, ତିନି ଥର ଯାକ ନେଇକି ସେଟା ଆଉ ରଙ୍ଗ ବତାଲା, ନି ହେଇପାରିଲା। ଅପଲୋଡ଼ ହେଇପାରିଲା କିନ୍ତୁ ଦେଖବାର୍ ଲାୟକର ନେଇ ହେଇପାରିଲା। ତ ବହୁତ ଜିନିଷ ମୋତେ ନୂଆ ନୂଆ ଶିଖବାର୍ ଲାଗି ପଡ଼ୁଛେ। ଆଉ ଯେତେ ଭିତରେ ଯିବେ ସେତ୍କି ନୂଆ ନୂଆ ଜିନିଷ ମାନେ ଶିଖ୍ବ। ଆଉ ଯିମା ଚା ଚୁଇ ପିଇମା, ଚା ବନେଇ ଦେଇଛି ନା, ଉଠିକରି ଚା ପିଇମା, ତାପରେ ନିଜ କାମ ଆଗକେ ବଢ଼ାମା। ଓକେ, ପରେ କଥା ହେମି। ବର୍ତ୍ତମାନ ଆପଣଙ୍କୁ ଭେଟବାର୍ ଲାଗି ଆସିଛନ୍ ଆମ ଘରର ମିଟୁ ମହାରାଜ।
ମିଟୁ, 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 ମିଟୁ।